ତ ସାଙ୍ଗମାନେ ଦେଖନ୍ତୁ, ଆଜି ଆମ ବାଡ଼ରେ ହେଇଛି ବ୍ରହ୍ମକମଳ ଫୁଲ। ଏବେ ଟିକେ କଢ଼ ଥିଲା, ଏବେ ଫୁଟିଲା। ଫୁଟିବାକୁ ମୁଁ ତ ଦେଖିନି, କିନ୍ତୁ ବ୍ରହ୍ମକମଳ ଫୁଲ ରାତିରେ ଫୁଟେ। ଆଉ ବ୍ରହ୍ମକମଳ ଫୁଲ ପୁରା ଧଳା ଥାଏ ଏବଂ ସେ ବହୁତ ହଁ, ବ୍ରହ୍ମକମଳ ଫୁଲ ବେଶୀ ସୁନ୍ଦର। ସେଥିପାଇଁ ଦେଖନ୍ତୁ, ଏବେ ଅଧା ଫୁଟି ସାରିଲାଣି। ମୁଁ ଧୀରେ ଧୀରେ ଆସିକି ଭିଡ଼ିଓ କରିକି ପଳାଉଛି। ଦେଖନ୍ତୁ, ଆ ଭିତରେ ମୋତେ ଶଙ୍ଖ ଭଳିଆ ଲାଗୁଛି। ଶଙ୍ଖ ଭଳିଆ ଲାଗିଲେ ମୁଁ ଆକୁ ଫୁଙ୍କିବାକୁ ଚେଷ୍ଟା କରୁଛି, କିନ୍ତୁ ଫୁଙ୍କିନି। କ'ଣ କି ଏଟାକୁ ଇଏ ପାଖକୁ ଯାଆନ୍ତିନି। ଏଟାରେ ଶିବ ପାଣି, ହଁ, ପାଣି ଛିଞ୍ଚିଥିଲେ ବ୍ରହ୍ମକମଳ ଫୁଲରେ। ଆମ ବାଡ଼ରେ ହେଇଛି କମ୍ ସେ କମ୍ ଦୁଇଟା, ଏବେ କାଲି ହେବ ତିନିଟା। ଦେଖନ୍ତୁ, ମୁଁ ଏବେ ବ୍ରହ୍ମକମଳ ଫୁଲକୁ ନେଇକି ଯିବି ମନ୍ଦିର। ମୁଁ ଯିବି ଜଗନ୍ନାଥ ମନ୍ଦିର। ଆଉ ଜଗନ୍ନାଥଙ୍କର ବି ବ୍ରହ୍ମକମଳ ଫୁଲ ପସନ୍ଦ। ଆମ ବାଡ଼ରେ ହେଇଥିଲା ଦୁଇଟା, କଢ଼ ହେଇଥିଲା ତିନିଟା। ଏବେ ମୁଁ ଫୁଲ ତୋଳି ସାରିଲିଣି। ମୋତେ ବ୍ରହ୍ମକମଳ ଫୁଲ ବହୁତ ସୁନ୍ଦର ଲାଗୁଛି। ଏବଂ ଏବେ ମୁଁ ଯିବି ଏଟାକୁ। ତ ଚାଲନ୍ତୁ, ଏବେ ଦେଖିବା ମୁଁ ଫୁଲକୁ ନେଇକି କ'ଣ କରୁଛି। ମୁଁ ଏବେ ଆସିଲି ପୂଜା ଘର। ପୂଜା ଘରରେ ଏବେ ମୁଁ ଫୁଲ ରଖିକି ପୂଜା କରିବି। ଦେଖନ୍ତୁ, ମୁଁ ଫୁଲ ତୋଳି ସାରିଲିଣି। ଆଉ ବ୍ରହ୍ମକମଳ ଫୁଲ କେତେ ସୁନ୍ଦର ଲାଗୁଛି। ଆଉ ଏବେ ମୁଁ ଫୁଲ ତୋଳିକି ଜଗନ୍ନାଥ ମନ୍ଦିର ଭିତରକୁ ଆସିଲି। ଆସିକି ମୋତେ ବହୁତ ଖୁସି ଲାଗୁଛି। ମୁଁ ତ ଖୁସି ପୁରା, ମାନେ ପୁରା ଖୁସି ବହୁତ। ଜଗନ୍ନାଥ ମନ୍ଦିରକୁ ଆସିଲେ କେମିତି ବହୁତ ଖୁସି ଲାଗେ ମୋତେ ବା ସମସ୍ତଙ୍କୁ। ଜଗନ୍ନାଥ ମନ୍ଦିର କ'ଣ ଅଛି କି ଆସିଲେ ବହୁତ ଖୁସି ଲାଗେ। ଏବେ ମୁଁ ମନ୍ଦିର ଭିତରକୁ ଗଲି, ସିଡ଼ି ଚଢ଼ିକି ଗଲି। ଏଠି ମୋର ଜଣେ ଆଇଥିଲେ, ତାଙ୍କୁ ପ୍ରଣାମ କଲି ଆଉ ଭିତରକୁ ଗଲି। ଏବେ ଭିତରକୁ ଯାଉଛି। ଏଠି ମୁଁ ଡାକିଲି ପୂଜାରୀ ଅଙ୍କଲ ବୋଲି। ଫୁଲ ଧରି ଧରି ହାତ ବତଉଥିଲା, ସେ ମୁଁ ଫୁଲକୁ ଟାଇଟ୍ କି ଧରିଥିଲି ଆଉ ଡାକୁଥିଲି ଡାକୁଥିଲି, ଶୁଣୁଥିଲେ, ଡାକିଲିନି। ତାପରେ ଆଉ ଗୋଟେ ଥର ଡାକିଲି। ତାପରେ ଭିତରେ ଗଲି, ଭିତରେ ଯାଇକି ଫୁଲ ଦେଲି। ତାପରେ ଶୁଣିଲେ, ଶୁଣୁ ନଥିଲେ। ତାପରେ ମୁଁ ପଚାରିଲି, ଲକ୍ଷ୍ମୀ ମାଙ୍କୁ ଦେଲେ ହେବ କି? କହିଲାରୁ କିଛି କହିଲେନି। ଆଉଥରେ ପଚାରିଲାରୁ ହଁ କହିଲା। ହଁ କହିଲାରୁ ମୁଁ କହିଲି ଲକ୍ଷ୍ମୀ ମାଙ୍କୁ ଚଢ଼େଇ ଦେବ। ଆଉ ସେଠୁ ମୁଁ ଆଣିଲି ଧୂପକାଠି। ଧୂପକାଠି ଆଣିକି ଧରିଛି। ପୂଜାରୀ ଅଙ୍କଲ ନେଲେ। ନେଲା ପରେ ପୂଜାରୀ ଅଙ୍କଲ ଲଗେଇଲେ କି ପୂଜାରୀ ଅଙ୍କଲ ପୂଜା କଲେ, ଧୂପକାଠି ଲଗେଇଲେ, ଦୀପ ଲଗେଇଲେ। ଦେଖନ୍ତୁ, ଆଜି ଜଗନ୍ନାଥଙ୍କର ପୁରା ବ୍ରହ୍ମକମଳ ଫୁଲ ସଜିଯାଇଛି। ମୋତେ ଲାଗୁଛି, ମୁଁ ଭାବୁଥିଲି କି ଆଜି ଖାଲି ଆମ ଫୁଲ ଦିଆଯାଇଥିବ, ମାତ୍ର ପୁରା ବ୍ରହ୍ମକମଳ ଫୁଲରେ ସଜିଯାଇଛି। ଦେଖନ୍ତୁ, ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା କେତେ ସୁନ୍ଦର ଲାଗୁଛନ୍ତି, ତିନି ଭାଇ ଭଉଣୀ। ଏବେ ପୂଜାରୀ ଅଙ୍କଲ ଯାଉଛନ୍ତି ନଡ଼ିଆ ଫୁଟାଇବା ପାଇଁ। ମୁଁ ନଡ଼ିଆ ଫୁଟାଇବାଟା ଦେଖୁଛି ଆଉ ଏପଟେ ବୁଲିଲି। ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ବହୁତ ଆଜି ସୁନ୍ଦର ଦେଖାଯାଉଛନ୍ତି। ଏବେ ପୂଜାରୀ ଅଙ୍କଲ ନଡ଼ିଆ ଫୁଟେଇକି ଗଲେ ଆଉ ଯେଉଁ ଅଧା ନଡ଼ିଆ ପୂଜା କରିକି ସେ ପାଖେ ରଖିଦେଲେ। ଆଉ ଯେଉଁ ଗୋଟେ ନଡ଼ିଆ ଫାଳ ଥିଲା, ସେଇଟା ଆମକୁ ଦେଇଦେଲେ। ଦୀପ ଲଗାଇଲା ପରେ ଯେଉଁ ଦୀପ ଲାଗିଥିଲା ସେଟା ବହୁତ ଉଜ୍ଜଳ କରୁଥିଲା। ସେଠି ବହୁତ ଯାକ ଦୀପ ଲାଗିଥିଲା, କମ୍ ସେ କମ୍ 6, 7, 8, 9 ଏମିତି। ଆଉ ସେଠି ମୁଁ ଠିଆ ହେଇକି ମୋ ୱିଶ୍ ମାଗୁଥିଲି। ସେ ୱିଶ୍ ପୁରା ସିକ୍ରେଟ୍, ମୁଁ କାହାକୁ କହିବି ନାହିଁ। ତାପରେ ଦୀପ ଜଳେଇଲେ, ଘଣ୍ଟି ବଜେଇଲେ, ଧୂପକାଠି ଲଗେଇଲେ, ତାପରେ ସେମିତି କଲେ। ଆଉ ସେମିତି କଲେ। ଯଦି ଆଜି ଯଦି ଏତିକି ବ୍ରହ୍ମକମଳ ଫୁଲ ଫୁଟିଛି, ହେଲେ କାଲି କେତେ ଫୁଲ ନଥିବ। ଆମ ବାଡ଼ିରେ ତ ଆଜି ହେଇଥିଲା 2ଟା, କାଲି ହବ, ଏବେ କଢ଼ ହେଇଛି, କାଲି ଫୁଟିବ ବୋଧେ 3ଟା, 3ଟା ଫୁଟିବ। ହେଲେ ଯଦି ଆଜି ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ଯଦି ଏତେ ବ୍ରହ୍ମକମଳ ଫୁଲ ପିନ୍ଧିଛନ୍ତି, ହେଲେ କାଲିକୁ ତ ଆଉ କହିହେବନି କେତିକି ଥିବ ବ୍ରହ୍ମକମଳ ଫୁଲ। ମାନେ ଆମ ବାଡ଼ରେ ହେଇଥିଲା ଆଜି 2ଟା, ଆଉ କାଲି ହେବ 5ଟା, କାଲି ହେବ 3ଟା, ହେଲେ ମିଶେଇକି ହେଇଯିବ 5ଟା। ଏବେ ମୁଁ ନଡ଼ିଆ ବାସ୍କେଟରେ ଧରିକି ଆସିଲି ଆଉ ବାପାଙ୍କୁ କହିଲି ଚାଲ ଯିବା। ଆଉ ଇଆଡ଼ରୁ ଆସିଲି, ମୁଁ ଘୁରି ଘୁରି ଆସିଥିଲି। ମୁଁ ଆସିଲା ପରେ ଯେମିତି ତଳକୁ ଓହ୍ଲିଛି, ମୁଁ ସାଙ୍ଗେ ସାଙ୍ଗେ ଚପଲ ପିନ୍ଧିକି, ମାନେ ସାଙ୍ଗେ ସାଙ୍ଗେ ଚପଲ ପିନ୍ଧିକି ଗଲି। ଏଠି ହେଇଥିଲା ଲକ୍ଷ୍ମୀ ମାଙ୍କ ମନ୍ଦିର। ମୁଁ ଧାଉଁଛି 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 ମାତ୍ର ଧୀରେ ଧୀରେ। ଏବେ ଏ ପାଖେ ମୁଁ ଚପଲ କାଢ଼ିଦେଲି। ଚପଲ କାଢ଼ିକି ଭିତରେ ଗଲି। ଭିତରେ ଗଲା ପରେ ଏଠି ଚଢ଼ିଲି। ଚଢ଼ିଲା ପରେ ଘଣ୍ଟି ବଜେଇଲି। ଘଣ୍ଟି ମୋ ହାତ ପାଉନଥିଲା, କେତେ କଷ୍ଟରେ ବଜେଇଛି। ବଜେଇକି ଖୋଲିଲି, ମାନେ ଲକ୍ଷ୍ମୀ ମାଙ୍କ ଦ୍ୱାର ଖୋଲିଲି। ଦ୍ୱାର ଖୋଲିବାକୁ ଟାଇମ୍ ଲାଗିଲା। ଖୋଲିକି ଭିତରେ ଗଲି। ଭିତରେ ଗଲାରୁ ମୁଁ ସେ ବାସ୍କେଟଟା ସେଇଠି ରଖିଦେଲି। ଆଉ ସେଠି କ'ଣ ସବୁ ଥିଲା ସେସବୁକୁ ସାଇଜ୍ କରିକି ମୁଣ୍ଡିଆ ମାରିକି ପଳେଇ ଆସିଲି। ମୁଣ୍ଡିଆ ମାରିଲାରୁ ମୁଁ ଯେଉଁ ୱିଶ୍ ଜଗନ୍ନାଥଙ୍କୁ ମାଗିଥିଲି, ସେଇ ୱିଶ୍ ଲକ୍ଷ୍ମୀ ମାଙ୍କୁ ହିଁ ମାଗିଲି। ଦେଖନ୍ତୁ କେମିତି ମାଗୁଛି। ସେ ୱିଶ୍ଟା ମୁଁ କାହାକୁ ବି, ମାନେ କାହାକୁ, ମୋ ସାଙ୍ଗ, ବେଷ୍ଟ ଫ୍ରେଣ୍ଡ, ମାମା, ବାପା କାହାକୁ ବି କହିବି ନାହିଁ। ସେ ସିକ୍ରେଟ୍ ଖାଲି ଲକ୍ଷ୍ମୀ ଆଉ ଜଗନ୍ନାଥ ଜାଣିଥିବେ, ଆଉ ବଳଭଦ୍ର, ସୁଭଦ୍ରା କିଏ ନାହିଁ, ଆଉ ବିଷ୍ଣୁ। ତାପରେ ମୁଁ ଏଠି ଚନ୍ଦନ ଆଉ ସିନ୍ଦୁର ଥିଲା, ଚନ୍ଦନ ସିନ୍ଦୁର ଲଗେଇକି ଆସିଲି, ଲଗେଇଲି। ତାପରେ ଆସିଲି ଆସିଲି ଆସିଲି, ତଳକୁ ଓହ୍ଲାଇକି ପୁରା ମାନେ ମୁଁ ଯେଉଁ ଆଉଥରେ ଗଲି ଚଢ଼ିକି, ଆଉ ଥରେ ମୁଁ ଗରୁଡ଼ ମହାପ୍ରଭୁଙ୍କୁ ପୁରା ଗେଲରେ ଧରିଦେଲି। ଆଉ ମୁଁ ଯେମିତି ହାତ କାଢ଼ିଲି, ହାତ କାଢ଼ିଲା ବେଳେ ମଲ୍ଲି ଫୁଲଟା ଲାଗିଗଲା, ଯେଉଁ ଗରୁଡ଼ ମହାପ୍ରଭୁଙ୍କ ବେକରେ ମାଳ ପିନ୍ଧା ହେଇଥିଲା।